ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ବିଧିବଦ୍ଧ ଭାବରେ ଗଣଶିକ୍ଷା ମନ୍ତ୍ରୀ ବୋର୍ଡ କାର୍ଯ୍ୟାଳୟରେ ଏହାକୁ ପ୍ରକାଶ କରିଛନ୍ତି। ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ କରାଯାଇଛି। ସମୟକ୍ରମେ ଅନେକ ପ୍ରକାର ପରିବର୍ତ୍ତନ ସାମ୍ନାକୁ ଆସିଛି ଏବଂ ତାକୁ ସଫଳତାର ସହିତ କରିବା ପାଇଁ ଚେଷ୍ଟା କରିଛନ୍ତି ଗଣଶିକ୍ଷା ବିଭାଗ ଏବଂ ବୋର୍ଡ କର୍ତ୍ତୃପକ୍ଷ। ସାର୍, ସ୍ୱାଗତ କରୁଛି। ଆଜି ବିଧିବଦ୍ଧ ଭାବରେ ପ୍ରକାଶ କଲେ ମେଟ୍ରିକ ରେଜଲ୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପରୀକ୍ଷା ଦେଇଛନ୍ତି।
6,08,000 ପିଲା ଦେଇଥିଲେ।
ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ତାହା ବର୍ତ୍ତମାନ ସେମାନେ ଜାଣିପାରୁଛନ୍ତି ନେଟ୍ ମାଧ୍ୟମରେ।
ସବୁ ଉତ୍କଣ୍ଠାର ଅବସାନ ହେଇଛି ଏବଂ ଭଲ ରେଜଲ୍ଟ ହେଇଛି। ସମସ୍ତଙ୍କୁ ଯିଏ ଏଥିରେ ସଫଳତା ପାଇଛନ୍ତି ତାଙ୍କୁ ଅଭିନନ୍ଦନ, ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି ତାଙ୍କୁ ଅଧିକ ଅଭିନନ୍ଦନ, ଏବଂ ଯେଉଁମାନେ ପ୍ରୟାସ ବି କରିଛନ୍ତି ବିଫଳ ହେଲେ ବି ସେମାନଙ୍କୁ ବି ଅଭିନନ୍ଦନ। ସେମାନେ ପ୍ରୟାସ କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଜୀବନଟା ହେଉଛି ସଫଳତାର ଏକ ରାସ୍ତାର ଏକ ଅନ୍ତହୀନ ଯାତ୍ରା।
ତାମାନେ ଏଇ ଗୋଟିଏ ପରୀକ୍ଷା ନୁହେଁ, ଜୀବନରେ ଅନେକ ପରୀକ୍ଷା ଆସିବ ଏବଂ ସେମାନେ ଗୋଟିଏ ପରୀକ୍ଷାରେ ହାରିଗଲେ ହେବନି।
କିଛି ନାହିଁ, ଯେଉଁମାନେ ହାରିଛନ୍ତି ସେମାନଙ୍କୁ ବି ମୋ ପରାମର୍ଶ ଯେ ଆମର ଅଭିଭାବକଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ କିଛି ନିରୁତ୍ସାହିତ କରନ୍ତୁ ନାହିଁ। ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କାହିଁକିନା ଜୀବନରେ ଭାରତ ହେଉ ପୃଥିବୀରେ ଯେତେ ବଡ଼ ବଡ଼ ଲୋକ ଦେଖିବେ, ବୈଜ୍ଞାନିକଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଯାଏ, ଆବ୍ରାହମ ଲିଙ୍କନଙ୍କ ଯାଏ, so they have tried, fail ହେଇଛନ୍ତି, କିନ୍ତୁ ଲଗାତାର ନିଷ୍ଠାପର ଯେ ଉଦ୍ୟମ କରିବ ନିଶ୍ଚୟ ଆଗକୁ ଯିବ ଏବଂ ଜୀବନର ଶ୍ରେଷ୍ଠତ୍ୱ ହାସଲ କରିବ।
ସାର୍, ମାଲକାନଗିରି ରେଜଲ୍ଟଟା ପରସେଣ୍ଟେଜ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ନିରୁତ୍ସାହଜନକ। କ'ଣ ରହୁଛି କାରଣ?
ନାଇଁ, ନିରୁତ୍ସାହିତ ନାହିଁ। ଗଲା ବର୍ଷଠୁ you compare, ଗଲା ବର୍ଷଠୁ ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ଏତେ ନାହିଁ ଯେ ଆମର 50-60% ହେଇଯାଇଛି ବୋଲି। ଧର ଷ୍ଟେଟ୍ ଆଭରେଜ 85 ଇଏରେ ପରସେଣ୍ଟେଜ ହେଲା ବେଳକୁ ଆଉ 5-7% କି 10% ଗ୍ୟାପ୍ ରହୁଛି। ଏବଂ ମାଲକାନଗିରି ଗୋଟେ ଭଲ କଥା ହେଉଛି, ଆମର ଯେଉଁ A1, A2, B1, B2 ଏଥର ସଫଳ ହେଇଛନ୍ତି ବହୁତ ସଂଖ୍ୟାରେ ବି, ଏବଂ ଟ୍ରାଇବାଲ ଝିଅମାନେ ଆମ ଟ୍ରାଇବାଲ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟରେ they have exceeded the boys.
Sir, ଆମେ ଗୋଟେ କଥା ଯଦି ଦେଖିବା, CBSE ପ୍ୟାଟର୍ନରେ, CDPS pattern ଏଜୁକେସନରେ ଯେଉଁଭଳି ଭାବରେ ଇଂରାଜୀ ମାଧ୍ୟମରେ ଯେଉଁଭଳି ଭାବରେ ଗ୍ରେଡେସନରେ A1, A1 plus ସେଭଳି।
ହଁ, ସେଟା ଆମେ ଅନୁଧ୍ୟାନ କରୁଛୁ, କାହିଁକିନା ବୋର୍ଡ଼କୁ ନେଇକରି ଆମେ କମ୍ପାରେଟିଭଲି ଆଗରେ ଅଛୁ। ସେ ଯେଉଁ ମାର୍କିଂରେ ତାଙ୍କର ଯେଉଁ ଇଭାଲୁଏସନ୍ ପ୍ରୋସେସ୍, ସୋ ଆମେ ତ CBSE, ଆମେ ମଡେଲ ସ୍କୁଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରକାର କରୁଛନ୍ତି, ନବୀନ ବାବୁ ତାକୁ ଘୋଷଣା କରିଛନ୍ତି, କିନ୍ତୁ ତାକୁ ବି ଆମେ ଆହୁରି କମ୍ପେୟାର କରି ଦେଖିବା ଯେ what mechanism they are adopting, ଆମର ଯେଉଁ CGPA ସେଆଡ଼କୁ ଆମେ ଯିବା ପାଇଁ। କାହିଁକିନା ଯଦି ଆମର ସେମ୍ ମେଧା ଛାତ୍ର ଯଦି ତାର ଭ୍ୟାଲୁଏସନ୍ରେ କମ୍ପାରେଟିଭଲି ଆଉଟକମ୍ ଆସିବ, that will study. ଆଜ୍ଞା
ସାର୍, ଆଉ ଗୋଟେ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯଦି ଏ ସବୁ ଜିନିଷରେ ଡିଜିଟାଲାଇଜେସନ୍ ସବୁ କରିଛନ୍ତି ଆପଣ, ଉପକୂଳ ପିଲାମାନେ ଯେଉଁଭଳି ଭାବରେ ଫ୍ୟାସିଲିଟିସ୍ ପାଇବେ, ସେମିତି କ'ଣ ଏଇ ଗୋଟେ ସମୟରେ ଯେଉଁମାନେ ଉପାନ୍ତ ଅଞ୍ଚଳ ପିଲା ଅଛନ୍ତି ସେମାନେ
ଶୁଣନ୍ତୁ, ସବୁ ବ୍ଲକରେ ଆମର ନୋଡ୍ ଅଛି, ସବୁ ବ୍ଲକରେ ଆମର 4000 ICT school ଅଛି, ଆମର କାଲ ସ୍କୁଲ ପ୍ରାଇମେରୀରେ ଅଛି। So they have access, ବ୍ଲକଠୁ ଆରମ୍ଭ କରି ସବୁ ଜାଗାରେ ଆକ୍ସେସ୍ ଅଛି। କେଉଁ ଜାଗାରେ, ସବୁ ଜାଗାରେ ବ୍ରଡ଼ବ୍ୟାଣ୍ଡ ନାହିଁ ମୁଁ ମାନୁଛି, କିନ୍ତୁ ନିୟରେଷ୍ଟ ଆଭେଲେବିଲିଟି ଅଛି। ସେମାନେ ତ ଆଉ କଟକ ଦୌଡ଼ିବାକୁ ପଡ଼ିବ ନାହିଁ, ଦୌଡ଼ିକିରି ଠେଲାପେଲା ହେଇକିରି ବହି ନେବା ପାଇଁ। ଏବଂ ଆଜି ସନ୍ଧ୍ୟାରେ ତାଙ୍କୁ OMR marksheet ବି ୱେବସାଇଟ୍ରେ ମିଳିବ।
କ'ଣ ଆପଣ
ତେଣୁ ଆଟଲିଷ୍ଟ ଆଜି ନ ଜାଣିଲେ ବି କାଲି ଆସିବ, ଏଠି ତ ଠେଲାପେଲା କରିବେନି ଆସିକିରି।
ନାଇଁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା
ନହେଲେ ତ ବୋର୍ଡ଼ ଆଗ ଲୋକାରଣ୍ୟ ହେଉଥିଲା ଆମ ପିଲାବେଳେ ଯେତେବେଳେ ପଢ଼ୁଥିଲୁ, ଥାଉଜେଣ୍ଡସ୍ କ୍ରାଉଡେଡ଼।
ପୁସ୍ତକ ବାହାରୁଥିଲା। ନାଇଁ ସାର୍, ମୋ କହିବା କଥା, ଯଦି ଆମେ ଡିଜିଟାଲାଇଜେସନକୁ ଗଲେ ତାହେଲେ ସକ୍ସେସଫୁଲି ତାକୁ କିଭଳି ଭାବରେ ଗୋଟେ ସମୟରେ ସମସ୍ତେ ପାଇପାରିବେ?
ହଁ, ସମସ୍ତେ ପାଉଛନ୍ତି। ଆମ ବ୍ରଡ଼ବ୍ୟାଣ୍ଡ ଇମ୍ପ୍ରୁଭମେଣ୍ଟ ସାଙ୍ଗରେ ତା ଇମ୍ପ୍ରୁଭମେଣ୍ଟ ହେଇଯିବ, କିନ୍ତୁ ଆମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟର ଅଛି, 4000 ICT school ଅଛି, କାଲ ସ୍କୁଲ ଅଛି, ଡିଫରେଣ୍ଟ ପଏଣ୍ଟରେ they can have access.
Okay sir, ସରକାରୀ ସ୍କୁଲ କଥା ବି ଆମେ ଯଦି ନେବା,
ସରକାରୀ ଠିକ୍ ଅଛି,
ପିଲାମାନଙ୍କର କେମିତି ଆଶା କରୁଛନ୍ତି? ଯଦିଓ
କେଉଁଟା ଆଉ ବେସରକାରୀ ଅଛି ମୁଁ ଭାବୁନି। ପ୍ରାଇଭେଟ୍ ଯଦି ଯେଉଁମାନେ ସବୁ ଅନ୍ୟ ମଡ଼େଲରେ କରୁଛନ୍ତି
ନାଇଁ, ଆମେ ସରସ୍ୱତୀ ଶିଶୁ ମନ୍ଦିର କଥା ଯଦି କହିବା, ସେମାନେ ରେଗୁଲାରଲି ଭଲ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆପଣଙ୍କ
ଯେତେ ଆଜ୍ଞା, ଆମେ ଏଡେଡ଼ ଗଭର୍ଣ୍ଣମେଣ୍ଟ ଏଡ୍ରେ ବି ଚାଲୁଛନ୍ତି ସବୁ, 100% ଏଡେଡ଼ ସ୍କୁଲ ବି ଅଛି, ସେ ସରକାରୀ ବି ଦେଉଛନ୍ତି, ଏମିତି ନାହିଁ ଏମିତି ଦେଉଛନ୍ତି, ସବୁ ଚାଲିଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଖୋଲାଖୋଲି ଭାବରେ ଆମ ସହିତ ରେଜଲ୍ଟକୁ ନେଇ କଥା ହେଉଥିଲେ, ଅନେକ କଥା ସାମ୍ନାକୁ ଆଣିଲେ। ତେବେ ସରକାରୀ ସ୍କୁଲ ଗୁଡ଼ିକ ରେଜଲ୍ଟ ଉପରେ ନିଶ୍ଚିତ ଭାବରେ ସେ ଆଶା ପ୍ରକାଶ କରୁଛନ୍ତି ଭଲ ରେଜଲ୍ଟ ହେବ ବୋଲି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ରେଜଲ୍ଟ ପ୍ରକାଶ ପାଇବା ପରେ ପରେ ବର୍ତ୍ତମାନ ଯେଉଁ OMR seat ସାମ୍ନାକୁ ଆସିବ ସନ୍ଧ୍ୟାବେଳେ, ସେଥିରେ ବା ଯେଉଁ ପିଲାମାନେ ତାଙ୍କର ରେଜଲ୍ଟ ବାହାର କରିବେ, ସେମାନେ ଯେଉଁଭଳି ଭାବରେ ଆଶା କରୁଥିଲେ ତାଙ୍କ ରେଜଲ୍ଟ ସେଇଭଳି ଭାବରେ ତାଙ୍କ ରେଜଲ୍ଟ ହେଇଛି ନା ନାହିଁ, ଯଦି ସନ୍ଦେହ ଉପୁଜିଲା ତାହେଲେ ସେମାନେ କିପରି ଭାବରେ ବୋର୍ଡ ସହିତ ଯୋଗାଯୋଗ କରିବେ ଏବଂ କିପରି ଭାବରେ ତାଙ୍କ ସନ୍ଦେହକୁ ଦୂର କରିବେ ଏବଂ ସେମାନେ ଯଦି କୌଣସି ଜାଗାରେ ତ୍ରୁଟି ଥାଏ ତାକୁ କେମିତି ଶୀଘ୍ରରୁ ଶୀଘ୍ର ସୁଧାରି ନିଆଯାଇପାରିବ, ଏ ସମସ୍ତ କଥା ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ରହିବ ବୋର୍ଡର ଏବଂ ତାହା ଉପରେ ସମସ୍ତଙ୍କର ନଜର ରହିବ।